ରାଜ୍ୟରେ ସାର ଯୋଗାଣ ଓ କଳାବଜାରୀକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି, ଅଫିସର ଯାହା ଲେଖି ଦେଉଛନ୍ତି, ମନ୍ତ୍ରୀ ତାକୁ ଗୃହରେ କହୁଛନ୍ତି। ସାରର ବ୍ୟାପକ କଳାବଜାରୀ ହେଉଛି, ଡିଲରମାନେ ମନମାନି କରୁଛନ୍ତି। ସରକାର କୌଣସି ପଦକ୍ଷେପ ନେଉନଥିବା ଗୃହରେ ଅଭିଯୋଗ କରିଛନ୍ତି ସାଲୁଜା। ସେହିପରି ଚାଷୀଙ୍କୁ ଯେଉଁ ପରିମାଣରେ ସାର ଆବଶ୍ୟକ, ସେହି ପରିମାଣରେ ଯୋଗାଇ ଦିଆଯାଉ ନାହିଁ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ। ଚାଷୀଙ୍କୁ ଅଧିକ ଟଙ୍କାରେ ସାର କିଣିବାକୁ ବାଧ୍ୟ କରାଯାଉଥିବାର କହିଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ। ସେହିପରି ବିଜେଡି ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଅଭିଯୋଗ କରିଥିଲେ, ଚାଷୀଙ୍କୁ ମିଳୁଥିବା ଧାନ ଗଜା ହେଉନି। ସାର କଳାବଜାରୀ ନେଇ ଗୃହରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଲାଇସେନ୍ସ ପ୍ରତାପ ଦୋକାନୀ ଅଛନ୍ତି, ତାଙ୍କୁ କେତେ ଦିଆଯାଇଛି ଏବଂ ସାର୍ ସୋସାଇଟି ମାନଙ୍କୁ କେତେ, କୋଉ କୋଉ ସୋସାଇଟିକୁ କେତେ ଦିଆଯାଇଛି ମାନ୍ୟବର ମନ୍ତ୍ରୀ କହିବେ। ଏବଂ ମାନ୍ୟବର ମନ୍ତ୍ରୀକୁ ଅବଗତି ନିମନ୍ତେ କହୁଛି ସାର୍, ହାରାହାରି 283 ଅଛି, ଫେର ବି ମୁଁ ତାକେ ରାଉଣ୍ଡ ଫିଗର କହିଦେଉଛି, 285 ଟଙ୍କା ଅଛି ୟୁରିଆ ଏବଂ ଇଫକୋ ୟୁରିଆ ଅଛି 285, ନାଗାର୍ଜୁନର ଅଛି 287। 165 ଟଙ୍କା ପ୍ରାୟ ସବୁରେ ବ୍ଲାକ୍ ଅଛି, 400 ଟଙ୍କା ମାର୍କେଟରେ ମିଳୁଛି।
ଯେତିକି ସାର୍ ସାରର ଡିମାଣ୍ଡ ରହୁଛି, ସେଇ ଅନୁସାରେ ସପ୍ଲାଏ ହେଇପାରୁନାହିଁ ଏବଂ ଯଦି ସପ୍ଲାଏ ହେଉଛି, ସେଇଟା ଟାଇମଲି ମ୍ୟାନରରେ ଆସିପାରୁନାହିଁ। ତ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ କି ଯେହେତୁ ମୋର ଯଦି କନଷ୍ଟିଚୁଏନ୍ସି ଉପରେ କହିବି, ଏଯାଏଁ ମାତ୍ର 25% ଫର୍ଟିଲାଇଜର ସପ୍ଲାଏ ହେଇଛି ଏବଂ ଯେଉଁଟାକି ଏଇ ସମୟ ସୁଦ୍ଧା 50%ରୁ ଉର୍ଦ୍ଧ୍ୱ ହେବା କଥା। ସେହିପରି ସାର୍, ମୋର ଦ୍ୱିତୀୟ ପ୍ରଶ୍ନ ଏଇଆ ଯେ ଚଳିତ ବର୍ଷ ଖରିଫ ଋତୁରେ ଦିଆଯାଇଥିବା ବିହନ ଗଜା ହେଉନାହିଁ, ଯେଉଁଟାକି 50% ବିହନ ଗଜା ହେଉନାହିଁ, ଯେଉଁଟାକି ଆପଣ ଜାଣନ୍ତି ସ୍ୱର୍ଣ୍ଣ, ସବ୍ ୱାନ୍, ପୂଜା ଏବଂ ସାରଳା, ଯାହା ଯୋଗୁଁ କି ଚାଷୀମାନେ ହାଇ ରେଟ୍ରେ ମାର୍କେଟରୁ କିଣିବା ପାଇଁ ବାଧ୍ୟ ହେଉଛନ୍ତି।
ରାଜ୍ୟର ଅଧିକୃତ ବିକ୍ରେତାମାନେ POS, point of sale machine ମାଧ୍ୟମରେ ଆଧାର ଅଥେଣ୍ଟିକେସନ ବେସିସ୍ରେ ଫିଙ୍ଗର ପ୍ରିଣ୍ଟ କିମ୍ବା ମୋବାଇଲ ଓଟିପି ବିକ୍ରୟରେ କରିଥାନ୍ତି। This is the system how the fertilizer distribution goes on. And as per the plan, sir, requirement and supply fertilizers to Odisha 2020 ମସିହାରେ, 2022 ମସିହାର ଖରିଫ ସିଜନର 1/4/2022ରୁ 30/6/2022, ମାନେ ଜୁନ୍ 30 ତାରିଖ ସୁଦ୍ଧା ଯାହା ଥିଲା 3,90,000 ମେଟ୍ରିକ୍ ଟନ୍ ଆମେ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଦେଇଥିଲୁ। ଆଜ୍ ଏଗେନ୍ଷ୍ଟ that ଆମେ ପାଇଲୁ 3,64,232। ତ shortfall was by 42,226 metric ton. And ଆଜି ଆମେ ଜୁଲାଇ ମାସରେ, July, August, September, the peak period, ଯେଉଁ ପିରିୟଡ଼ରେ ଆମର ରିକ୍ୱାରମେଣ୍ଟ ଆମେ ଦେଇଛୁ 2,40,000, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ 46,466।